ଆଉ କିଛି ପାହାଡ଼ିଆ ଅଞ୍ଚଳ ଅଛି ଯେଉଁଥିରେ କି ଆପଣଙ୍କର ଭୂସ୍ଖଳନ ହେବାର ବା ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଧିକ ଅଛି। ଚଳିତ ବର୍ଷ କିଛି ଜାଗାରେ ମଧ୍ୟ ଓଡ଼ିଶାରେ ମଧ୍ୟ, ଯେମିତି ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଆଉ କିଛି ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାରେ, ଏଭଳି ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା। ଯେଉଁଠି ସେ ପ୍ରକାର ସମ୍ଭାବନା ଅଛି, ରୋଡ଼ କଟଅଫ୍ ହେବ କିମ୍ବା କୌଣସି ପ୍ରକାରର ବିପଦ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ସେଇ ଜାଗା ଗୁଡ଼ିକ ଚିହ୍ନଟ କରାଯାଇ କ୍ଷେତ୍ରୀୟ କର୍ମଚାରୀମାନେ ଯେଉଁମାନେ ସେଣ୍ଟ୍ରାଲି ଅଛନ୍ତି, ସେମାନଙ୍କୁ ସେ ଅଞ୍ଚଳରେ ସେମାନଙ୍କୁ ସେ ଅଞ୍ଚଳକୁ ସେମାନଙ୍କୁ ସେ ଅଞ୍ଚଳରେ ତାକୁ ଦେଖିବା ପାଇଁ, ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରିକିରି କଣ୍ଟ୍ରୋଲ ରୁମ୍ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ହେଡ଼କ୍ୱାର୍ଟରରେ ରହିବ, ସମ୍ପୃକ୍ତ ବ୍ଲକ ହେଡ଼କ୍ୱାର୍ଟରରେ ସେଥିରେ ରଖାଯିବ। 24 ଘଣ୍ଟା, 24x7, 24x7 ଇଏ ଅନୁସାରେ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏ କଥା ମଧ୍ୟ କହିସାରିଲିଣି ଯେ ଯେଉଁଠି ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତାକୁ ଆମେ ତାକୁ ଚାଲୁ କରିବା ପାଇଁ ଏବଂ ସେଠି ଖାଦ୍ୟ ସାମଗ୍ରୀ ରଖିବା ପାଇଁ ଏବଂ ଆବଶ୍ୟକ ହେଲେ ଯେତେବେଳେ ଯଦି ଲୋକ ସିଫ୍ଟ ହେବେ ବା ଲୋକଙ୍କୁ ଯଦି ସେଠି ନେଇକି ରଖାଯିବ, ତାହେଲେ ମଧ୍ୟ ସେଥିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ, ବିଜୁଳି, ଆପଣଙ୍କର ଜେନେରେଟର, ଏ ସମସ୍ତ ବ୍ୟବସ୍ଥାକୁ କରାଯାଉଛି। ଯେଉଁ ସମୟରେ ବାତ୍ୟା ଆସେ, ଅନେକ ସମୟରେ ବିଜୁଳି କଟଅଫ୍ ହେବାର ସମ୍ଭାବନା ଥାଏ। ସେଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁ ଜେନେରେଟର, ଡିଜି ଏ ବ୍ୟବସ୍ଥା ତାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି। ଏହା ଆମେ ସୂଚେଇ ଦେଇଛୁ ସେ ଅଞ୍ଚଳକୁ ମଧ୍ୟ ଯେ ସେ ଅଞ୍ଚଳକୁ ମଧ୍ୟ କଡ଼ା ନଜର ରଖିକରି ଆଗୁଆ ପଦକ୍ଷେପ ନେବା ପାଇଁ, ଯେମିତି ଫାୟାର ବିଭାଗ ତରଫରୁ କଟର ମେସିନ୍, ଆବଶ୍ୟକୀୟ ଯନ୍ତ୍ରପାତି ନେଇକରି ସେ ଅଞ୍ଚଳରେ ସେମାନେ ତୁରନ୍ତ ଯେଉଁଠି ଖବର ପାଇବେ ସେ ଜାଗାରେ ପହଞ୍ଚି ପାରିବେ। ଏବଂ ଆବଶ୍ୟକୀୟ ଗୋ ଖାଦ୍ୟ, ଅନ୍ୟାନ୍ୟ ପଶୁ ଖାଦ୍ୟ, ପଶୁପକ୍ଷୀ ଖାଦ୍ୟ, ତାହା ମଧ୍ୟ ସେ ଜାଗାରେ ଆମେ କିଭଳି ଭାବରେ ତାକୁ ଷ୍ଟୋର କରି ରଖିବା ପାଇଁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ସେଥିପାଇଁ କୌଣସି ପ୍ରକାରର ପ୍ୟାନିକ୍ ନ ହେବା ପାଇଁ ଏବଂ ଯେଉଁଠି ଗୋଟେ ଘଟଣା ଘଟିଲା, କୌଣସି କାରଣରୁ ରୋଡ଼ କଟଅଫ୍ ହେଇଗଲା, ଆପଣଙ୍କର ଟେଲିଫୋନ୍ ଟାୱାର ର ସମସ୍ୟା ତିଆରି ହେଲା, ଖବର ବେଳେବେଳେ ପହଞ୍ଚେ ନାହିଁ, ଆଉ ବେଳେବେଳେ ଟେଲିଫୋନ୍ ଟାୱାରରେ ମାନେ ବିଭିନ୍ନ ଜାଗାରୁ ମଧ୍ୟ ଖବର ଦେଇ ହୁଏ, ସେ ଦୃଷ୍ଟିକୋଣରୁ କିମ୍ବା କିଛି ଜାଗାରେ କିଛି ଆମର ସୋସିଆଲ ମିଡ଼ିଆରେ ଅନେକ ସମୟରେ ଖବର ଯାହା ଆସେ, ତାକୁ ବି ଆମେ ବିଶ୍ୱାସକୁ ନେଇକରି ସେ ଆଧାରରେ ମଧ୍ୟ ଅପରେସନ୍ କରିବାର ବ୍ୟବସ୍ଥା ଆମେ ସେଥିପାଇଁ ପ୍ରସ୍ତୁତ ଥିବା କାରଣରୁ ମଧ୍ୟ ଗତ ଥର ଯେମିତି ଦାନା ହେଇଥିଲା, ସାଇକ୍ଲୋନ୍ ଦାନା, ତାହାର ମୁକାବିଲା କରିବା ସମୟରେ ମଧ୍ୟ ଅନେକ ସମୟରେ କିଏ ସୋସିଆଲ ମିଡ଼ିଆରେ ଫଟୋ ବା ମେସେଜ୍ ଛାଡ଼ିଲେ କିମ୍ବା ଭିଡ଼ିଓ ଦେଲେ ଏବଂ ମିଡ଼ିଆରେ ମଧ୍ୟ ଯେତେବେଳେ ଖବର ଆସେ, ତାକୁ ମଧ୍ୟ ଆମେ ଏହା ଏକ ସତ୍ୟ ଆଧାରିତ ବା ଇଚ୍ଛେ ଖବରକୁ ନେଇକରି ତୁରନ୍ତ ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ସେ କାରଣରୁ ମଧ୍ୟ ଅନେକ ଯେଉଁଠି ସାପ କାମୁଡ଼ା ରୋଗୀ, ଯେଉଁମାନେ ସାପ କାମୁଡ଼ା ହେଇଥିବା ରୋଗୀମାନେ କିମ୍ବା କେଉଁ ଜାଗାରେ ପଶୁ, କେଉଁ ଜାଗାରେ ଆଉ କେଉଁଠି କେଉଁ ପରିସ୍ଥିତି ହେଲା, ଜିରୋ କାଜୁଆଲିଟି କରିବା ପାଇଁ ଯାହା ଆବଶ୍ୟକତା ତାକୁ ମଧ୍ୟ ଆମେ କରିଥିଲୁ। ସେଇ ଦୃଷ୍ଟିକୋଣରୁ ଆମର ବହୁତ ବଡ଼ ଓଡ଼ିଶାର ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ ଆମର ଯେଉଁ ଟିମ୍ ଅଛି, ଆମକୁ ବହୁତ ବଡ଼ ଅନୁଭୂତି ବି ଅଛି। ଆମେ ଅନେକ ପ୍ରତିବର୍ଷ, ଏ ବର୍ଷ ବି ଆମର ବନ୍ୟା ପାଖାପାଖି 6ଟି ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଭାବିତ ହେଇଛି, ଆଫେକ୍ଟେଡ଼ କରିଛି। ସେଇଭଳି ଭାବରେ ପ୍ରଥମ ଥର ପାଇଁ ସାଇକ୍ଲୋନ୍ ଏବେ ଆସିବା ଆରମ୍ଭ କରିଛି। ଆମେ ତାହାର ଯେଉଁ ରିପୋର୍ଟ ଅଛି, ସେଥିରେ ଆମେ ବହୁତ ବଡ଼ ସାଇକ୍ଲୋନ୍ ନହେଲେ ମଧ୍ୟ ଇଏ ସାଇକ୍ଲୋନ୍କୁ ଆମେ ଛୋଟ ଭାବି ବା ଏହାର କ୍ଷତିର କମ୍ ପହଞ୍ଚେଇବା ଏ ଅନୁଭବ ବା ଖବର ପହଞ୍ଚିଲା ପରେ ମଧ୍ୟ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଆମେ ସଜାଗ ଅଛୁ। ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ସାଇକ୍ଲୋନ୍ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମର ଟିମ୍କୁ, ଆମର ସମସ୍ତ ବ୍ୟବସ୍ଥାକୁ ଆମେ ଅନୁକୂଳ କରିକିରି ଆମେ ତାକୁ ରେଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।